ଗୋପପୁରରେ ଚାଲିଛି ଗୋପୀ ବିଳାପ। ଅଙ୍ଗନାମାନେ ନିଜ ନିଜର ସ୍ମୃତି, ଅନୁଭୂତି, ଶ୍ରୀକୃଷ୍ଣଙ୍କ ସହିତ କ'ଣ କ'ଣ ଘଟିଥିଲା ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି। ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ମନ ପେଡ଼ିରୁ ମନ କଥା ସବୁ ବାହାରି ଯାଉଛି। କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ଛାତିକୁ ବାଡ଼େଇ କୋହ ଉଠେଇ ନିଜର ବାହୁନା ପକେଇ, ହା କୃଷ୍ଣ, ହା ଶ୍ୟାମ ସୁନ୍ଦର, ହା ଶ୍ୟାମବନ୍ଧୁ, ଚାଲିଗଲ ଆଉ ସତେ ଫେରିବନି, ଏହିପରି କାନ୍ଦୁଛନ୍ତି। ତାଙ୍କର ଅନୁଭୂତି, ତାଙ୍କର ବିଳାପ କିଏ ବୁଝିବ? ଗୋପୀନାଥ ସିନା ଗୋପୀ ବିଳାପର, ଆମେମାନେ ଛାର ମନୁଷ୍ୟ, ସେ ଭାବ ବା କ'ଣ ବୁଝିବା? ତଥାପି ଆସନ୍ତୁ, ଗୁରୁଦେବଙ୍କ କୃପାରୁ, ଶାସ୍ତ୍ରମାନଙ୍କ କୃପାରୁ ଯାହା ଲେଖା ଅଛି ସେଇ ଦୁଇ ପଦ ଆଲୋଚନା କରିବା। କେତେ ମିଠା ଅଛି, କେତେ ଗଭୀର ଅଛି, ସେଇଟା ଆମମାନଙ୍କର ଅନୁଭୂତି, ଆମମାନଙ୍କ ସାଧନା ଉପରେ ନିର୍ଭର କରେ। ସେଦିନ ଗୋପୀ ବିଳାପ ଚାଲିଛି ଏଇପରି ଜଣକ ପରେ ଜଣେ ଯେତେବେଳେ ଅନୁଭୂତି କାନ୍ଦୁଛନ୍ତି, ଆମର ଅତି ନିଜର ବ୍ୟକ୍ତି ଜଣେ ଯଦି କେଉଁଠି କାନ୍ଦୁଥାଏ, ବାହୁନା ପକାଉଥାଏ, ରୋଦନ କରୁଥାଏ, ତାହେଲେ କ'ଣ ଆମେ କେବେ ସ୍ଥିର ହୋଇ ରହିପାରିବା? ମନ ନିଶ୍ଚିନ୍ତ ଭାବରେ ବିଚଳିତ ହେବ। ଏଇଟାକୁ ଟେଲିପାଥି ସିନା ବିଜ୍ଞାନ କହୁଛି, ଏହା ଅନନ୍ତ ଯୁଗରୁ ମନର ବନ୍ଧନ। ଘରେ ଯେତେବେଳେ ପିଲାଟିଏ ପାଠ ପଢ଼ିବାକୁ ଯାଇଛି ବିଦ୍ୟାଳୟକୁ, ଫେରିବାରେ ବିଳମ୍ବ ହେଉଛି, କେତେ କଷ୍ଟ ହେଉନି ମାଆକୁ? ମା ଚାହିଁ ବସିଛି, କ'ଣ ହେଲା କି ମୋ ପୁଅ ହେଉଛି କେଉଁଠି ବିପଦରେ ପଡ଼ିଲା କି? ସାମାନ୍ୟ ବିଳମ୍ବ ହେଲେ କେତେ ଭାବନା ମା ମନକୁ ପଳେଇ ଆସେ। ସେଦିନ କଳା କାହ୍ନୁଙ୍କର, କଳାମାଣିକର ବିଳମ୍ବ ଦେଖି ମା ଯଶୋଦା କେତେ ବିଳାପ କରିଥିଲେ। ମା ଯଶୋଦା, ନେଲୁ ନାହିଁ କାହିଁ ମୋ କଠାଉ ଛତା, ବନେ କଣ୍ଟା ଲାଗି ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ସେଦିନ ଯଶୋଦାଙ୍କର ମନୋବୃତ୍ତି ଶୁଣି ସଜ ମାଙ୍କର ମନ ଯେମିତି, ସିଏ ଗୋଟେ ଭାବ, ଶାନ୍ତ ଭାବ, ସଖ୍ୟ ଭାବ, ମାଧୁର୍ଯ୍ୟ ଭାବ, ଭକ୍ତି ଗହନ କଥା। ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ ଯୋଡ଼ାଯାଏ, ସାଧାରଣତଃ ତାକୁ ମୁଖ୍ୟତଃ ଏଇ ପାଞ୍ଚଟି ଭାବରେ ବିଭକ୍ତ କରାଯାଇଥାଏ। ଶାନ୍ତ ଭାବ, ଆମେ ଭଗବାନଙ୍କର ପ୍ରଜା, ଆମେ ତାଙ୍କୁ ଭଲ ପାଉ, ତାଙ୍କର ସମର୍ଥକ। ସିଏ ଆମକୁ ଚିହ୍ନନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ତାଙ୍କ ଗୁଣରେ ବଶୀଭୂତ, ଆମେ ତାଙ୍କର କିଣା ଦାସୀ। ଦାସ ମଧ୍ୟ ଦାସ ଯେତେବେଳେ ଶାନ୍ତ, ପ୍ରଜାମାନଙ୍କର ସହିତ ଦାସତ୍ୱର କିଛି ସମ୍ପର୍କ ନଥାଏ। ଯେମିତି ଆମେମାନେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ବହୁତ ଭଲ ପାଉଛେ, କିନ୍ତୁ ସେ କ'ଣ ଆମକୁ ଜାଣନ୍ତି? ସେ ଆମକୁ ଜାଣନ୍ତି ନାହିଁ। ଏଇଟା ହେଲା ଶାନ୍ତ ରସ। ଆଉ ଟିକେ ଉର୍ଦ୍ଧ୍ୱକୁ ଗଲେ, ଯେଉଁମାନେ ତାଙ୍କର ସେବା କରୁଛନ୍ତି, ତାଙ୍କ ପାଖରେ ତାଙ୍କର ଦୈନନ୍ଦିନ ଆଚରଣ ବ୍ୟବହାର ବୁଝୁଛନ୍ତି, ସେହିପରି ଭଗବାନଙ୍କର ଯେଉଁମାନେ ପାଖରେ ଦାସ ଭଳି ଖଟୁଛନ୍ତି, ସେମାନଙ୍କୁ ଦାସ୍ୟ ଭକ୍ତି ବୋଲି କୁହାଯାଏ। ଦାସ୍ୟ ଭକ୍ତି, ହନୁମାନ ଦାସ୍ୟ ଭକ୍ତର ଶ୍ରେଷ୍ଠ ଉଦାହରଣ। ହନୁମାନଜୀଙ୍କ ଭଳିଆ ଦାସ୍ୟ ଭକ୍ତି ଆଉ କାହାଠାରେ ଦେଖାଯାଏ ନାହିଁ। ତେଣୁକରି ଶାନ୍ତ, ଦାସ୍ୟ, ସଖ୍ୟ। ସଖ୍ୟ କହିଲେ ସଖା, ଅନ୍ତରଙ୍ଗ ସଖା, ପ୍ରିୟ ସଖା, ଦୟିତ ସଖା, ଇଂରାଜୀରେ ଯାହାକୁ ବୁଜୁମ୍ ଫ୍ରେଣ୍ଡ ବୋଲି କୁହାଯାଏ, ଯାହା ପାଖରେ କିଛି ଲୁଚି ନଥାଏ। ଦଦାତି ପ୍ରତିଗୃହ୍ଣାତି, ବିପଦ ସମୟରେ ଆଦାନ ପ୍ରଦାନ ଥାଏ। ଆମ ବିପଦରେ ଆମେ ତାଠାରୁ ଅର୍ଥ, ଶାରୀରିକ ସାହାଯ୍ୟ, ଯାହା ଚାହେଁ ଆମେ ତାଠୁ ସାହାଯ୍ୟ ପାଇପାରିଥାଏ। ସିଏ ହେଲା ଆମର ଦଦାତି। ଦଦାତି ମାନେ ବେଳ ପଡ଼ିଲେ ସେ ଆମକୁ ସାହାଯ୍ୟ କରେ। ପ୍ରତିଗୃହ୍ଣାତି, ଆମେ ମଧ୍ୟ ତାକୁ ବେଳ ପଡ଼ିଲେ ସାହାଯ୍ୟ କଲେ ସେ ଗ୍ରହଣ କରେ। ଗୁହ୍ୟಂ ପୃଚ୍ଛତି, ଅନ୍ତରରେ କ'ଣ ଘଟିଛି, ତୋ ମୁହଁ କାହିଁ ଶୁଖିଯାଇଛି ରେ, କାହିଁକି ତୋ ମୁହଁ ଆଜି ମଳିନ, ଆଖିରୁ କାହିଁକି ଅଶ୍ରୁ ଝରି ପଡ଼ୁଛି? ମୁହଁର ଭାବ ଦେଖିକିରି ମନର କଥା ବନ୍ଧୁ ହିଁ ବୁଝିପାରେ। ବନ୍ଧୁ ଆଗେ ସିନା ମନ କଥା ସବୁ କହିବାକୁ ଲାଗେ ସୁଖ, ବସନ୍ତ ସମୟେ ତହିଁ ପାଇଁ ସିନା ପିକ ହୁଏ ବାବଦୁକ। ବସନ୍ତ ସମୟରେ କାହିଁ କୋଇଲି ବୋବାଏ? କାରଣ ସିଏ ଜାଣିଛି ମୋ ବନ୍ଧୁ ବସନ୍ତ, ବସନ୍ତ ହିଁ ମୋ କଥାର ମୂଲ୍ୟ ବୁଝିବ। ବନ୍ଧୁ ଆଗରେ ସିନା ମନ କଥା କହିଲେ ତାର ମୂଲ୍ୟ ରହିବ, ଆଉ କିଏ ବା ବୁଝିବ? ତେଣୁକରି ସଖ୍ୟରସ, ସଖ୍ୟରସ ଯେତେ ସଖ୍ୟରସ ଶାଖା ବା ଫ୍ରେଣ୍ଡସିପ୍ ଭଗବାନଙ୍କର ବନ୍ଧୁମାନଙ୍କ ଭିତରେ ବହୁତ ବନ୍ଧୁ ରହିଛନ୍ତି, ଯଥା ଅର୍ଜୁନ, ସୁଦାମା, ସୁବଳ, ଶ୍ରୀଦାମା, ମଧୁମଙ୍ଗଳ, ଗୋପାଳମାନଙ୍କ ଭଳିଆ ରହିଛନ୍ତି। ଏପଟେ ଉଦ୍ଧବ, ଜ୍ଞାନ ସପ୍ତମ। ଯେତେ ବନ୍ଧୁ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଜ୍ଞାନୀ, ବୁଦ୍ଧିମାନ, ମନ୍ତ୍ରଣାଦାତା, ବୃଷ୍ଣୀନାଂ ପ୍ରବର ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ସାକ୍ଷାତ ବୃହସ୍ପତେଃ ଶିଷ୍ୟ ଉଦ୍ଧବ ବୁଦ୍ଧିସତ୍ତମ। ଉଦ୍ଧବ ବୁଦ୍ଧିସତ୍ତମ, ବୁଦ୍ଧିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସାକ୍ଷାତ ବୃହସ୍ପତିଙ୍କର ଶିଷ୍ୟ, ବୃଷ୍ଣୀନାଂ ବୃଷ୍ଣିମାନଙ୍କର, ଯଦୁବଂଶୀମାନଙ୍କର ପ୍ରବୀଣ ମନ୍ତ୍ରୀ ଏବଂ କୃଷ୍ଣସ୍ୟ ଦୟିତ ସଖା। ୟାଠୁ ବଡ଼ ଯୋଗ୍ୟତା ଆଉ କ'ଣ ଥାଇପାରେ? କୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ କିଏ ସେ ନା ଉଦ୍ଧବ। ସେ ନିତ୍ୟ ପାର୍ଷଦ, ଭଗବାନଙ୍କର ବନ୍ଧୁ, ସେ ଲୀଳା ପରିକର। ଗୋଲୋକରେ ମଧ୍ୟ ସେ ନିତ୍ୟ ପରିକର ଭଗବାନଙ୍କର, ସାଧାରଣ ବ୍ୟକ୍ତି ନୁହନ୍ତି ସେ ଉଦ୍ଧବଜୀ। ଦିନକର କଥା, ଏପଟେ ଗୋପୀମାନଙ୍କର ଏଇଭଳିଆ କ୍ରନ୍ଦନ, ମନସ୍ତାପ, ବିବ୍ରତ ରୋଦନ ଶୁଣି ମନଚକ୍ଷୁରେ ଭଗବାନ କୃଷ୍ଣଙ୍କର ମନ ମଧ୍ୟ ଆନ୍ଦୋଳିତ ହେଉଛି। କ'ଣ ଘଟିଛି କି ଗୋପରେ? ବାବା ଭଲ ଅଛନ୍ତି ତ? ମୋ ବୁଢ଼ୀ ମା ଯଶୋଦା ମା ଭଲ ଅଛନ୍ତି ତ? ମୋ ସାଙ୍ଗମାନେ ମଧୁମଙ୍ଗଳ, ସୁଦାମ, ଶ୍ରୀଦାମା, ସ୍ତୋକ କୃଷ୍ଣ ସବୁ କେମିତି ଅଛନ୍ତି? ଗୋପାଙ୍ଗନା ମାନେ କେମିତି ଅଛନ୍ତି? ମୋ ରାଧିକା, ବିଶାଖା, ଲଳିତା, ଚନ୍ଦ୍ରା, ଚିତ୍ରା କେମିତି ଅଛନ୍ତି ସବୁ? ମନ ଯେତେବେଳେ ଧୀରେ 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 ମଥୁରାର ମନ ଗୋପମୟ ହୋଇଯାଇଛି। ଯୋଗକୁ ଅବନ୍ତୀ ନଗରରୁ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରୁ ପାଠ ସାରି ଫେରିଛନ୍ତି ନନ୍ଦନନ୍ଦନ ଶ୍ରୀକୃଷ୍ଣ। ମା ଦେବକୀ ବସୁଦେବଙ୍କର ଆନନ୍ଦ କହିଲେ ନ ସରେ। ମୋ ପୁଅ ରାଜା ହେବ ମଥୁରାର, ମୋ ପୁଅ କଂସକୁ ବଧ କରିଛି, ମୋ ପୁଅ 64 ଦିନରେ ସମସ୍ତ ବିଦ୍ୟା ସମାପ୍ତ କରି ଫେରି ଆସିଛି। ଆଜି ତାକୁ ତାର ମନ ମୁତାବକ ଖାଦ୍ୟ ଦେବି। କ'ଣ ଖାଇକିରି ତାକୁ ହେଉଛି ମୁଁ ତୃପ୍ତ କରେଇବି, ତାର ମନପସନ୍ଦର ଖାଦ୍ୟ କ'ଣ? ଦେବକୀ ସିନା ମା ଜନ୍ମ ସିନା କରିଦେଲେ, କିନ୍ତୁ ତ ଖାଇବା ପିଇବା କଥା ତ କେବେ ବୁଝିନାହାନ୍ତି ନା। ତେଣୁ କ'ଣ ଭଲ ଲାଗେ ମା ଦେବକୀ କେମିତି ଜାଣିପାରିବେ? ଜାଣିପାରିଲେନି। କ'ଣ କରିବି କ'ଣ କରିବି ଲୋ କହି କହି ରୋହିଣୀ ମାଆଙ୍କ ପାଖକୁ ଗଲେ। ବଳରାମଜୀଙ୍କର ମାଆଙ୍କ ନାମ ହେଲା ରୋହିଣୀ। ସିଏ ତ ପିଲାବେଳେ ଥିଲେ ନା, ଗୋପପୁରରେ ଥିଲେ, ତେଣୁକରି ସିଏ ଜାଣିଛନ୍ତି କୃଷ୍ଣଙ୍କର ଗୋପଲୀଳାର ରହସ୍ୟ। ରୋହିଣୀ ମା ଜାଣିଛନ୍ତି। ଦେବକୀ ପଚାରିଲେ, ମା ରୋହିଣୀ, ଆଲୋ ରୋହିଣୀ, ଇଏ ହେଉଛି ମୋ କୃଷ୍ଣକୁ କ'ଣ ଭଲ ଲାଗେ କହିଲୁ? ନା ସବୁ ତ ଭଲ ଲାଗେ, ତା ଭିତରେ ମାଖନ ମିଶ୍ରି ତାଙ୍କୁ ବହୁତ ଭଲ ଲାଗେ। ମାଆଙ୍କର କଥା ଶୁଣି, ରୋହିଣୀ ମାଆଙ୍କର କଥା ଶୁଣି ଦେବକୀ ମା ଗୋଟେ ସୁନାର ପାତ୍ରରେ ରୂପାର ଚାମୁଚିଟିଏ ପକେଇ ମାଖନ ଗଉଡ଼ମାନଙ୍କୁ କହି ଭଲ ମାଖନ ଆଣି ତା ଦେହରେ ରଖିଲେ। ମିଶ୍ରି ତା ଦେହରେ ପକାଇ ଭଗବାନଙ୍କର ଖାଦ୍ୟ ମଝିରେ ସେଇଟାକୁ ମଧ୍ୟ ରଖିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଜୀ ସହଜରେ ତ ମନ ଗୋପମୟ ହେଉଛି, ନନ୍ଦ ଯଶୋଦାଙ୍କ କଥା ମନେ ପଡ଼ୁଛି। ଦେଖିଦେଲେ ମାଖନ ଗୁଳାଟେ ଥୁଆ ହୋଇଛି। ମାଖନ ମିଶ୍ରି, ଏଇଟା ତ ମୋ ମା ଯଶୋଦାଙ୍କର ସ୍ମୃତି। ଯଶୋଦା ମା, ଯଶୋଦା ମତେ ସବୁବେଳେ ମୋତେ ଗୋଡ଼େଇ ଗୋଡ଼େଇ ମାଖନ ମିଶ୍ରି ଖାଆନ୍ତି। ଆଉ କ'ଣ ସେ ଦିନ ଆସିବ? ଖାଇପାରିଲେ ନାହିଁ। ପାଟି ପାଖକୁ ଯାଉଥିବା କବଳ ଖସି ପଡ଼ିଲା। ଅନ୍ନକୁ ଥୋଇଦେଇ ମନ ଦୁଃଖରେ ଚାଲିଗଲେ ନିଜ କକ୍ଷକୁ। ନିଜ କକ୍ଷରେ ଯାଇ ଗବାକ୍ଷ ମାର୍ଗରେ ଯମୁନା ଯୋଉ ଦିଗରୁ ବୋହି ଆସୁଛି, ସେଇ ଦିଗକୁ ଚାହିଁ ନୀରବରେ ଗୋଧୂଳି ସମୟକୁ ଚାହିଁ ରହିଲେ। ଗୋରୁମାନେ ଫେରି ଆସୁଛନ୍ତି। ଆକାଶରେ ଅସ୍ତଗାମୀ ରବିର ଧୀରେ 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 ଚନ୍ଦ୍ରମା ଉଦୟ ହେଲା। ଯୋଗକୁ ଶାରଦ ପୂର୍ଣ୍ଣିମାର ଜନ୍ମ। ମନ ଆଉ ଅଥୟ ହେଉଥିଲା। ସେଇ ରାସ କଥା, ସେଇ ରହସ୍ୟ କଥା ମନେ ପକେଇ ଭଗବାନ କୃଷ୍ଣଚନ୍ଦ୍ର ଆଖିରୁ ଦୁଇ ଠୋପା ଲୁହ ବୋହି ଯାଉଛି, କିନ୍ତୁ ତଳେ ପଡ଼ିବାକୁ ଦେଇନାହାନ୍ତି। ହଠାତ୍ ଆଖିରେ ପାଖରେ ଆସି ପହଞ୍ଚି ଯାଇଛନ୍ତି ଉଦ୍ଧବ ବୁଦ୍ଧି ସତ୍ତମ, ଭଗବାନଙ୍କର ପ୍ରିୟ ସଖା, ଅନ୍ତରଙ୍ଗ ସଖା, ଦୟିତ ସଖା। ଉଦ୍ଧବଙ୍କୁ ଚାହିଁ ଭଗବାନ କହୁଛନ୍ତି। ଉଦ୍ଧବଜୀ କହିଲେ, ପ୍ରଭୁ, ଆପଣ ପରା ସଚିତାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମ୍ଭେମାନେ ପରା ଆପଣଙ୍କୁ ନମସ୍କାର କରୁଛୁ। କ'ଣ ପାଇଁ ନମସ୍କାର କରୁଛୁ? ତାପତ୍ରୟ ବିନାଶାୟ, ତ୍ରିତାପରୁ ମୁକ୍ତି ହେବା ପାଇଁକା, ଦୁଃଖରୁ ମୁକ୍ତି ହେବା ପାଇଁ, ଶୋକରୁ ମୁକ୍ତି ହେବା ପାଇଁ, ଚିନ୍ତାରୁ ମୁକ୍ତି ହେବା ପାଇଁକା, ଦାୟିତ୍ୱରୁ ମୁକ୍ତି ହେବା ପାଇଁକା, ନିଜକୁ ଆନନ୍ଦରେ ଉଦ୍ଭାସିତ ହେବା ପାଇଁକା, ଆନନ୍ଦ ସାଗରରେ ବୁଡ଼ିବା ପାଇଁକା ଆମେ ପରା ଚିନ୍ତା କରୁଛୁ, ଅପେକ୍ଷା କରୁଛୁ। ଆପଣ ହେ ପ୍ରଭୁ, ହେ କୃଷ୍ଣଚନ୍ଦ୍ର, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେମାନେ ଆପଣଙ୍କୁ ପୂଜା କରିବାର ପ୍ରଥମ ଉଦ୍ଦେଶ୍ୟ ରହିଛି ତାପତ୍ରୟର ବିନାଶ। ଆପଣ ପରା ବିଶ୍ୱର ଉତ୍ପତ୍ତି ଆଦି, ଅର୍ଥାତ୍ ଉତ୍ପତ୍ତି, ସ୍ଥିତି, ପ୍ରଳୟର କାରଣ ଆପଣ ବ୍ରହ୍ମ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ପରାଚରಂ ତତ୍ପଦ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ। ଆପଣ ପରା ବ୍ରହ୍ମ। ବ୍ରହ୍ମର ଆଖିରେ ଲୋତକ, ଶୋକ, ଇଏ କି ବିଚିତ୍ର କଥା ପ୍ରଭୁ? ବ୍ରହ୍ମ କ'ଣ କାନ୍ଦିପାରେ? ଯିଏ ବିଶ୍ୱର ଉତ୍ପତ୍ତି, ସ୍ଥିତି, ସଂହାରର କାରଣ, ସେ କ'ଣ କେବେ ମ୍ରିୟମାଣ ହୋଇପାରନ୍ତି, କାନ୍ଦିପାରନ୍ତି? କ'ଣ ହେଇଛି ପ୍ରଭୁ? ଆପଣଙ୍କର ପୁଣି ଦୁଃଖ, ବ୍ରହ୍ମର ପୁଣି ଶୋକ, ବ୍ରହ୍ମର ପୁଣି ଦୁଃଖ, ବ୍ରହ୍ମର ପୁଣି ଅବସାଦ, ଆନନ୍ଦର କି ଆନନ୍ଦ, ଆନନ୍ଦ ଘନ ସଚିଦାନନ୍ଦ ରୂପାୟ। ଆପଣ ପୁରା ସଚିଦାନନ୍ଦ, ଆନନ୍ଦ ଘନ। ଯଦି ତାକୁ ଯଦି ଥଣ୍ଡା ଲାଗେ, ତାହେଲେ କାହାକୁ କହିବା? ବରଫକୁ ଯଦି ନିଜକୁ ଉଷ୍ମତା ଅନୁଭବ ହୁଏ, କାହାକୁ କହିବା? ଆପଣ ପୁରା ଆନନ୍ଦର ପିଣ୍ଡୁଳା, ଆପଣଙ୍କୁ କିଭଳି ଦୁଃଖ ସ୍ପର୍ଶ କରୁଛି? ଉଦ୍ଧବଙ୍କର ବ୍ରହ୍ମଜ୍ଞାନ, ବୃହସ୍ପତିଙ୍କର ଜ୍ଞାନ ଶିଷ୍ୟ ନା, ଜ୍ଞାନ ଗର୍ଭକ ବାଣୀ ଶୁଣିକରି ଭଗବାନଙ୍କର କୋହ ଆହୁରି ବଢ଼ିବାକୁ ଲାଗିଲା, ଲୁହ ଧାର ଧାର ବୋହିବାକୁ ଲାଗିଲା। କାନ୍ଦୁଛନ୍ତି, କହୁଛନ୍ତି, ହେ ଉଧୋ, ତମେ କ'ଣ ମୋ ମନର କଥା ବୁଝିପାରୁନ? ଉଧୌ ମୋହିଂ ବ୍ରଜ ବିସରତ ନାହିଁ। ହେ ଉଦ୍ଧବ, ମୁଁ ଚେଷ୍ଟା କରି ମଧ୍ୟ, ଅନନ୍ତ ବୈଭବରେ ଥାଇ ମଧ୍ୟ ସେଇ ବ୍ରଜ, ସେଇ ଗଉଡ଼ ପଲ୍ଲୀଟିକୁ ଭୁଲି ପାରୁନି ଉଦ୍ଧବ, ମୁଁ ଭୁଲି ପାରୁନି। ମୋହି ମୋ ଦ୍ୱାରା ବ୍ରଜ ବିସରତ ନାହିଁ। ବ୍ରଜର ବିସ୍ମରଣ ମୋ ଦ୍ୱାରା ହୋଇପାରୁନି ଉଦ୍ଧବ। କାହିଁକି ପ୍ରଭୁ? ଇଏ ପୁରା ଆପଣ ମଥୁରାରେ ଅଛନ୍ତି। ମଥୁରାର କଂସର ଦରବାର ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ବୈଦୁର୍ଯ୍ୟରେ ନିର୍ମିତ ସୁନାର ନଗରୀରେ ଛାଡ଼ି ଆପଣ ସେଇ ଗୋବର ଗନ୍ଧ ଥିବା ପଲ୍ଲୀଟିକୁ କାହିଁ ସ୍ମରଣ କରୁଛନ୍ତି ପ୍ରଭୁ? ସ୍ମରଣ ତ ସ୍ମରଣ ତ ଭୁଲି ତ ପାରୁନାହାନ୍ତି କହୁଛନ୍ତି, ବିସ୍ମରଣ କରିପାରୁନାହାନ୍ତି। ହେ ପ୍ରଭୁ, ଆପଣ କ'ଣ ମୋହରେ ଆଚ୍ଛନ୍ନ କି? ଆପଣଙ୍କୁ କ'ଣ ମୋହ ସ୍ପର୍ଶ କରୁଛି? ନା ନା ଉଦ୍ଧବ, ସେ କଥା ମୁଁ ଜାଣିନାହିଁ। ମୋହ ସ୍ପର୍ଶ କରୁଛି କି ନାହିଁ ମୁଁ କହିପାରିବିନି ଉଦ୍ଧବ। ହଂସ ସୂତା କି ସୁନ୍ଦର କଗରୀ और କୁଞ୍ଜନ କି ଛାଇ ମୋହି ବ୍ରଜ ବିସରତ ନାହିଁ। ଉଧୌ ମୋହି ବ୍ରଜ ବିସରତ ନାହିଁ। ହେ ଉଦ୍ଧବ, କିଛି ଅଭାବ ନାହିଁ ମଥୁରାରେ, ମୁଁ ଅଭାବ କଥା କହୁନି ଉଦ୍ଧବ। ସୁନା ଥାଳିରେ 56 ଭୋଗ ପରସି ଦେଉଛନ୍ତି ମା ଦେବକୀ। ଆଜି ମାଖନକୁ ଦେଖିକିରି ମୋର କାହିଁକି କେଜାଣି ମା ଯଶୋଦାଙ୍କ କଥା ବହୁତ ମନେ ପଡ଼ୁଛି ଉଦ୍ଧବ।